ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ରଥଯାତ୍ରା ପାଖେଇ ଆସିଲାଣି, ଠାକୁର ବଡ଼ ଦାଣ୍ଡକୁ ଓହ୍ଲେଇବେ, ରଥରେ ବସିବେ, ଭକ୍ତମାନଙ୍କ ଭିଡ଼ ଜମିବ। ଏଇ ମୌକାରେ ଦୁଇ ଜଣ ବହୁରୂପୀ କ'ଣ ପ୍ଲାନ୍ କରିଛନ୍ତି ରୋଜଗାର କରିବା ପାଇଁ, ଚାଲନ୍ତୁ ଦେଖିବା। ସମସ୍ତେ ପୁଣ୍ୟ କମେଇବା ଚକ୍କରରେ ଥିଲାବେଳେ ଏମାନଙ୍କ ବୁଦ୍ଧିକୁ ଦେଖନ୍ତୁ।
ରେ ବାପା ପୁନିଆ, ଇରେ ବାପା, ତୋର ଏକି ବେଶ?
ଜଗା ବେଶ। ଦେଖିକି ଜାଣିପାରୁନୁ? ମୋ ବୋଉ ମାନସିକ କରିଥିଲା ତ, ସେଇଥିପାଇଁ ହେଇଛି ମୁଁ ଏ ବେଶ। ଇଏ ମୋ କଥା ଛାଡ଼ିଲୁ, ଆରେ ତୋର ଇଏ କି ବେଶ?
ମୋ ବୋଉ ମାନସିକ କରିନଥିଲା କି? ତୋ ବୋଉ ଏକୁଟିଆ ମାନସିକ କରିଥିଲା? ଆଉ ତୁ ଯେମିତି ଜଗା ବେଶ ନେଇଛୁ, ମୁଁ ପୁରା ଦଇତାପତି ବେଶ ନେଇଛି। ମୋ ବୋଉ ବି ମାନସିକ କରିଥିଲା, ଏ ରଥଯାତ୍ରା ସମୟରେ ମୁଁ ଟିକେ ଦଇତାପତି ବେଶ ହେଇ ବଡ଼ଦାଣ୍ଡରେ ଟିକେ ବୁଲନ୍ତି।
ମୋ ଭାଇଟା ପରା, ଶୁଣ
ତୋର ମୋ ତ ଭାଇ ଭାଇ ଆଉ କହ।
ଭାଇରେ, ତୁ ଯାହା କରୁଛୁ କର, ହେଲେ ଏ ବେଶରେ ତୁ ଆଉ ସେ ବଡ଼ ଦାଣ୍ଡରେ ରଥଯାତ୍ରା ସମୟ ଯିବୁନି। କାଁ ଭା ଯଦି ଅସଲ ଦଇତାପତିଙ୍କ ନଜରରେ ପଡ଼ିଯିବ, ଆରେ ବେପାର ମାରା କରୁଛୁ ବୋଲି ବହେ ଛେଚିବେ। ସମ୍ଭାଳି ପାରିବୁନି ରେ ଭାଇ, ସମ୍ଭାଳି ପାରିବୁନି।
ଆଉ ଦେଖାନି ମତେ, ଆଉ ଦେଖାନି ଦର୍ପଣ, ନିଜେ ଦେଖ। ରେ ପୁନିଆ, ତୁ ଯଦି ଏଇ ବେଶରେ ରଥଯାତ୍ରାରେ ରଥକୁ ପଳେଇ ଗଲୁ ଆଉ ବାଇଚାନ୍ସ ଟିଭି ଚ୍ୟାନେଲ ବାଲାଙ୍କ କ୍ୟାମେରା ତୋ ଉପରେ ପଡ଼ିଗଲା, ଟିକସ ଲାଗି ଯାଇପାରେ। ମାକେ ଅକା ଦଉଥିବୁ ଗୁଣ ଗାଉଥିବୁ, ଅକା ଦଉଥିବୁ ମାକେ ଗୁଣ ଗାଉଥିବୁ।
ହଁ, ଥାଉ ଥାଉ, ଆଉ ପଟ ପଡ଼ାନି ରେ ଲୁଲିଆ। ହେଁ, ଆରେ ଜଗା ପୁରା ବର୍ଷକୁ ଥରେ ଆସୁଛି ବଡ଼ ଦାଣ୍ଡରେ ଫ୍ରିରେ ଦର୍ଶନ ଦେବ ବୋଲି, ଆଉ ଟିଭି ବାଲା ସାରା ଦୁନିଆରେ ତାକୁ ଦେଖାଉଛନ୍ତି, ସେଥିରେ କାହିଁ ଟିକସ ଲାଗିବ କିରେ? ଆଁ?
ଆରେ ଜଗା ସିନା ବିନା ମହସୁଲରେ ବିଧର୍ମୀ ମାନଙ୍କୁ ଦେଖା କରିବାକୁ ଆସୁଛି ବଡ଼ଦାଣ୍ଡକୁ, ହେଲେ ଟିଭି ଚ୍ୟାନେଲ ବାଲା ତାକୁ ନେଇ ବେପାର କରୁଛନ୍ତି ରେ।
ଆରେ ଟିଭି ଚ୍ୟାନେଲ ଖୋଲା ହେଇଛି ବେପାର ପାଇଁ, ବର୍ଷକୁ 12 ମାସ ସେମାନେ ପଇସା କମଉଛନ୍ତି, ଆଉ ଏଥିରେ ନୂଆ କଥାଟା କ'ଣ ମତେ କହିଲୁ? ହେଁ?
ଅଜଣା ଚାଉଳ ଭାତ ଖାଉଛୁ, ଜାଣିପାରୁନୁ ଆଉ। ଆରେ ଟିଭି ଚ୍ୟାନେଲ ବାଲା ଦିନକୁ ଯେତିକି ଇନକମ ନ କରୁଛନ୍ତି, ରଥଯାତ୍ରା ଦିନ 100 ଗୁଣା ଅଧିକା। ସାରା ପୃଥିବୀରେ ପୁରା ଜଗାକୁ ଦେଖାଉଛନ୍ତି, ଆଉ ତତେ ଖାଲି ଗେଲଗେଲ ଲାଗିଛି ଆଉ।
ଆରେ ସେଥିପାଇଁ ପ୍ରଶାସନ କହିଛି କିରେ, ହେଁ, ତାଙ୍କ ରୋଜଗାରରୁ କିଛି କିଛି ନବ ବୋଲି।
ଠିକ ଜାଣୁଛୁ ଆଉ, ଜଗାକୁ ନେଇ ଏତେ ବେପାର କରିବ ଆଉ ଜଗାକୁ ଦବନି ନା?
ଆରେ ଇଏ ସେମିତି ଦେଖିବାକୁ ଗଲେ ବଡ଼ ଦାଣ୍ଡରେ ଯିଏ କଦଳୀ ବିକୁଛି ତାର ବେପାର ଯେତିକି, ରଥଯାତ୍ରା ଟାଇମରେ ତ ତାର ବେପାର କାହିଁ କେତେ ଗୁଡ଼ା ବଢ଼ି ଯାଉଛି।
ମାନେ ଶହେ ଶହେରେ ବଢ଼ି ଯାଉଛି, 3 ଗୁଣା ବେପାର କରୁଛି ରେ, ନାଙ୍ଘା ବେପାର।
ଆରେ ତାଙ୍କଠୁ ବି କ'ଣ ପ୍ରଶାସନ ଟିକସ କମିଶନ ନବ?
ନେଇପାରେ ରେ ପୁନିଆ, କିଛି ଅସମ୍ଭବ ନୁହେଁ। ଫୁଲବାଲାଠୁ ଆରମ୍ଭ କରି ଫଳବାଲା ପର୍ଯ୍ୟନ୍ତ ସମସ୍ତଙ୍କଠୁ ନେଇପାରେ।
ତାମାନେ ସେଠି ଯେତିକି ମଟର ବାଲା, ବାଦାମ ବାଲା, ଚୁଡ଼ା ଗୁପଚୁପ ବାଲା, ହେଁ, ସମସ୍ତେ ତ ସେମିତି ବେପାର କରୁଛନ୍ତି, ଆଉ ଏ ରଥଯାତ୍ରା ଟାଇମରେ ତାଙ୍କର କାହିଁ କେତେ ଗୁଣା ବେପାର ବଢ଼ି ଯାଉଛି। କ'ଣ ତାହେଲେ ତାଙ୍କ ଉପରେ ନଜର ନାହିଁ କି?
ହଁ, ନଜର ନାହିଁ କେମିତି? ପ୍ରଶାସନ ଟିଭି ପରଦାରେ ଆଖି ପୂରେଇକି ଦେଖୁଛି, କିଏ କେତେଟା ବିଜ୍ଞାପନ ନେଲା ନ ନେଲା ତା ସବୁ ରେକର୍ଡ ରଖୁଛି। ଇଏ ଆଖି ଆଗରେ ବୁଲା ବେପାରୀ ବୁଲୁଛନ୍ତି, ତାଙ୍କ ନଜର ନଥିବ ନା? ଦେଖିବୁ ରେ ପୁନିଆ, ସମୟ ଆସୁ, ସେମାନଙ୍କୁ ବି ଦବାକୁ ପଡ଼ିବ ଟିକସରେ ବାପା।
ସମୟ ଆସିଲେ ମାନେ ତୋ କହିବା କଥା ହେଲା ଏବେ ବଡ଼ ବଡ଼ିଆଙ୍କ ଉପରେ ଆଖି, ତାପରେ ତଳକୁ ଖସିବ ବୋଧେ, ନାଇଁ? ହାଁ।
ଠିକ ଧରୁଛୁ ରେ ପୁନିଆ, ଓରଫ ଜଗା ଇନ୍ କ୍ୟାରେକ୍ଟର। ଆରେ ବାପା ପୁନିଆ, ଇଏ ଫନି ବାତ୍ୟା ନ ହେଇଥିଲେ ହୋଟେଲ ଆଉ ଟ୍ରାଭେଲ୍ସ ବାଲାଙ୍କର ଯୋଉ ରେଟ୍ରେ ବେପାର ହଉଥିଲା, ତାଙ୍କୁ ବି ଟିକସ ଦେବାକୁ ପଡ଼ିଥାନ୍ତେ ରେ ବାପା।
ଲୁଲିଆ, ଠିକ କହିଛୁ। ହେଁ, ଏ ଫନି ଆସିଗଲା ବୋଲି ସେମାନେ ଟିକେ ରିଲାକ୍ସ ହେଇଯାଇଛନ୍ତି। ହେଲେ ସାଙ୍ଗ, ମୋ ମନକୁ କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି।
କ'ଣ ପଚାରୁନୁ?
ପଚାରି ତ।
ଆଉ ତୁ ମୋ ସାଙ୍ଗଟା, ତୁ ଯଦି ମତେ ନ ପଚାରିବୁ କେମିତି ହବ ଯେ?
ଆରେ ଶୁଣ, ଏ ରଥଯାତ୍ରା ସମୟରେ ଲୋକ ପ୍ରବଳ ଲୋକ, ହେଁ? ସେ ଟାଇମରେ ତ ଶୌଚାଳୟ ବାଲାଙ୍କର ପୁରା ମାଲାମାଲ ବେପାର ଆଉ।
ସାଙ୍ଗ, ସେ କଥା କାହିଁ କହୁଛୁ?
ହେଁ? ହେଁ?
ଆରେ ତମେ ଭିତରେ ମାଲ ଖଲାସ କରିବ, ବାହାରେ ଆସିକି ପାଣି ଧୋଇ ହବ, ବାହାରେ ଧୋଇ ହବ, ଭିତରେ ଧୋଇ ହବାକୁ ଜାଗା ଦେବେନି, ଏତେ ଭିଡ଼।
ହଁ, ଯଦି ପ୍ରଶାସନ ତାଙ୍କ ବେପାର ଉପରେ ନଜର ପଡ଼ିଗଲା ଆଉ ସେ ବେପାରରୁ ବି ଯଦି କମିଶନ ଆସିଲା, କ'ଣ ସେ ପାଇଖାନା ପଇସା ଜଗା ଧରିବ?
ଆରେ ସାଙ୍ଗ, ଇଏ ଜଗା କଣ ସେ ପଇସା ନବ?
ହଁ, ଆରେ ଜଗା ପାଇଁ ଏତେ ନାଟ, ଏତେ ଟିକସ, ଏତେ କମିଶନ, ହେଁ, ଆଉ ସେ ପଇସା ଜଗା ନଉନି?
ଆରେ ତୁ ଶୁଣିଛୁ ନା ନାଇଁ ସାଙ୍ଗ, ଇଏ ଫନି ବାତ୍ୟା ପରେ ତୁଳସୀ କି ଫୁଲ ମିଳିଲା ନାହିଁ, ଏଟା ଶୁଣିଛୁ ନା ନାଇଁ?
ହଁ, ଖବର କାଗଜରେ ଆସିଥିଲା, ଇଏ ବିନା ଫୁଲ ତୁଳସୀ ଦୟାଣରେ ଆମ ଜଗା ଶ୍ରୀହୀନ ଦେଖାଯାଉଛି ବୋଲି।
ଟିକେ କମନ ସେନ୍ସ ସାଙ୍ଗ ଖଟଉନୁ। ଜଗା ଯୋଉ ଭଳିଆ ରସିକ ନାଗର, ତା ପାଖରେ ଯଦି ପଇସାଟା ଥାନ୍ତା, ସେ ଦିଲ୍ଲୀ, କାଲକାଟା କି ମାଡ୍ରାସରୁ ଯାଇକି ଫୁଲ ତୁଳସୀ ଆଣିକି ପକେଇକି ବସି ପାରିନଥାନ୍ତା? ବୁଝିଲୁ ସାଙ୍ଗ, ପଇସା ଆସେ ଜଗା ନାଁରେ, କିନ୍ତୁ ଯାଏ ଟ୍ରେଜେରୀକୁ।
ହଉ, ରତ୍ନ ଭଣ୍ଡାର ରହିଲେ ବି ତ ସେଇଟା ଜଗାର, ଆଉ ଚିନ୍ତା କ'ଣ ସେଥିରେ?
ତତେ ତ ବୋଉ ଜଗା ବେଶ କାହିଁ କଲା କେଜାଣି? ମୂର୍ଖ ଗବ ଗାଣ୍ଡୁ, ମୁଣ୍ଡରେ ଟିକେ ବୁଦ୍ଧି ନାହିଁ, ମୁଣ୍ଡରେ ଖାଲି ଗୋବର। ଆରେ ଏଇ, ଇଏ ରତ୍ନ ଭଣ୍ଡାରରେ ତ ଯାହା ଥିଲା କିଛି ମିଳୁନି, ଆଉ ତା ଭିତରେ ରଖୁଛି କିଏ?
ତାମାନେ ଜଗା ନାଁରେ ଏତେ ରୋଜଗାର, ଏତେ ଟିକସ, କମିଶନ, ପଇସା, ହେଁ, ସବୁ ଯାଉଛି କୁଆଡ଼େ କିରେ?
ଚୁପ୍ ଚୁପ୍, ବେଶୀ ପାଟି କରନା ବେ, ନହେଲେ ନୂଆ ଟିକସ ଲାଗିଯିବ।
ନା ବାବା, ନା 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 ନା, ମତେ ଟିକସ ଦେବାର ନାହିଁ। ହଁ, ହେଇଟି ମୁଁ ଏବେ ଜଗା ବେଶରେ ଅଛି, ମାନେ ମତେ ଜ୍ୱର ହଉଛି, ଆଉ ତୁ ମୋ ଭାଇ ଦଇତାପତିଟା। ମୁଁ ଚାଲ ଶୋଇ ଯାଉଛି, ତୁ ମୋର ସେବା କରି ଚାଲ।
ଶୋଇ ପଇଲୁ, ଗୋଟେ ଫୁଲୁରି ତେଲ ଘଷି ଦିଏ, ମାକେ ପୁରା ଚିକି ଚିକି କରିଦେବି ରେ ବାପା।
ଆଜ୍ଞା, ନିର୍ବାଚନରେ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବାବା, ମାନେ ପ୍ରସନ୍ନ ବାବା। ସମସ୍ତେ କୁହନ୍ତି ତାଙ୍କ ହାତରେ ଅଛି ମ୍ୟାଜିକ ଷ୍ଟିକ୍, କନା ଗୁଢେଇ ହାତରେ କ'ଣ ଗୋଟେ ସବୁବେଳେ ଧରିଥାନ୍ତି। ହଁ, କିନ୍ତୁ ଏଥର କ'ଣ କାମ କଲାନି ମ୍ୟାଜିକ, କାହିଁକି ଟିକେଟ ତ ମିଳିଲାନି। ଆଉ ଏପଟେ ନିର୍ବାଚନରେ ମାର୍କେଟ ନେଇଛନ୍ତି ନନା ପ୍ରତାପ ନନା। ଆଜ୍ଞା, ସେ ବାଲେଶ୍ୱର ସାଂସଦ ଇଲେକ୍ଟେଡ ହେଇକି ଡାଇରେକ୍ଟ କେନ୍ଦ୍ରମନ୍ତ୍ରୀ, ଆଉ ତାଙ୍କର ଭିଡିଓ ହେଇଛି super viral in social media. ବାବା ଆଉ ନନା ଭେଟା ଭେଟି ହେଲେ କ'ଣ କଥାବାର୍ତ୍ତା ହେବେ, ଚାଲନ୍ତୁ ଦେଖିବା।
ବାବା, ଆପଣ ଏଠି? ଯା ହଉ, ଅନେକ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ହେଲା, ମନରେ ଗୋଟା ନୂଆ ପୁଲକ ସୃଷ୍ଟି ହେଉଛି ଆଜ୍ଞା।
ତମେ ଦାଢ଼ି ବାବା, ମୁଁ ଦାଢ଼ି ବାବା, ତମେ ଦାଢ଼ି ବାବା, ମୁଁ ଦାଢ଼ି ବାବା, ଆମର ପ୍ରବଳ ଭାଉ। ଭବିଷ୍ୟତରେ ଆମର ଏମିତି ମାର୍କେଟ ଡିମାଣ୍ଡ ଥାଉ, ମାର୍କେଟ ଡିମାଣ୍ଡ ଥାଉ, ମାର୍କେଟ ଡିମାଣ୍ଡ ଥାଉ। କେମିତି ଲାଗିଲା? ବଢ଼ିଆ ଲାଗିଲାନି?
ଅତି ସୁନ୍ଦର ବାବା, ଅତି ସୁନ୍ଦର। କିନ୍ତୁ ବାବା, ମୁଁ ଏଥର ସାଂସଦ ହେଇ ଦିଲ୍ଲୀରେ, ଆପଣ କିନ୍ତୁ ଟିକେଟ୍ ନ ପାଇ ଆପଣଙ୍କ ଆଶା ଆଶାରେ ରହିଗଲା।
ଲୋକସଭା ସିନା ଯାଇପାରିଲିନି, ଲୋକସଭା ସିନା ଯାଇପାରିଲିନି, ମୁଁ ରାଜ୍ୟସଭା ଏଥର ଯିବି। ଉପରେ ସିନା ଫୁଟାଣି ମାରୁଛି, ଭିତରେ କରୁଛି ଲବି ଲବି ଲବି। ବଢ଼ିଆ ଲାଗିଲାନି?
ଆଚ୍ଛା ବାବା, ସୁତରାଂ ଆପଣ କୁହନ୍ତୁ ତ, ଏଥର ଆପଣ କାହାକୁ ଭୋଟ ଦେଇଛନ୍ତି?
ଆମେ ହେଲୁ ବାବା ଲୋକ, ଆଉ ମିଛ କାହିଁକି କହିବା? ଆମର ପ୍ରାର୍ଥୀ ଥିଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ବହୁତ ବହୁତ ବଢ଼ିଆ ପ୍ରାର୍ଥୀ। ହେଁ, ଅରୁ ଅପରାଜିତା, ଅରେ ଅନ୍ଧାର, ଅରୁ ଅଜ୍ଞାନ, ଅରୁ ଅଶିକ୍ଷା, ଅରୁ ଅନ୍ତ। ସେଇ ଅଜ୍ଞାନ, ଅନ୍ଧାର, ଅଶିକ୍ଷାର ଅନ୍ତ ଘଟାଇବ ଯିଏ, ସିଏ ଅରୁ ଅପରାଜିତା।
ଭଲ ଲାଗିଲା ବାବା, ହେଲେ ମୁଁ ଯାହା ଦେଖୁଛି ରାଜ୍ୟସଭାକୁ ଯିବା ବାଟ ଆପଣଙ୍କର ଧୀରେ ଧୀରେ ବନ୍ଦ ହେଇଯିବ।
କାଇଁ, କିଛି ଭୁଲ ହେଇଗଲା କି?
ଅରେ ଅରୂପ ପଟ୍ଟନାୟକଙ୍କ ଗୁଣଗାନ କରିବା ପରିବର୍ତ୍ତେ ଆପଣ ଯେଉଁ ରେଟ୍ରେ ଅପରାଜିତା ଷଡ଼ଙ୍ଗୀଙ୍କ ଗୁଣ କୀର୍ତ୍ତନ କରୁଛନ୍ତି, ମୁଁ ଯାହା ଦେଖୁଛି ଆପଣଙ୍କ ରାଜ୍ୟସଭା ଆଶାଟା ହିଁ ଆଶାରେ ରହିଯିବ।
ଆଶା, ଏ ଆଶାରୁ ବଢ଼ିଆ କଥାଟେ ମନେ ପଡ଼ିଗଲା।
ବାବା, ଯଦି ମନେ ପଡ଼ିଲା ସୁତରାଂ କହିଦିଅନ୍ତୁ, ନହେଲେ ଆପଣଙ୍କ ଗଳାକୁ କଷ୍ଟ ହେବ।
କହିଦବା, ମନର ଆଶା କହିଦବା। ଲୋକସଭା ଆମେ ଏତେ ଥର ଗଲା, ଲୋକସଭା ଆମେ ଏତେ ଥର ଗଲା, ଥରୁଟେ ମନ୍ତ୍ରୀ ହେଲା ନାହିଁ। ଏକା ଥରେ ତମେ ଛକ୍କା ମାରିଦେଲ, କେନ୍ଦ୍ରରେ ମନ୍ତ୍ରୀ ହୋଇ, କେନ୍ଦ୍ରରେ ମନ୍ତ୍ରୀ ହୋଇ। କେମିତି ଲାଗିଲା? ବଢ଼ିଆ ଲାଗିଲାନି?
ସୁନ୍ଦର, ଅତି ସୁନ୍ଦର ବାବା। ଆପଣ କବିତାଟା ବି ବଢ଼ିଆ ଲାଗିଲା। ହେଲେ ବାବା, ଆପଣଙ୍କର ଏତେ ବଡ଼ ଆଶା ଆଶାରେ ରହିଗଲା ଶୁଣି ମୋତେ ଭାରି ଦୁଃଖ ଲାଗିଲା।
ତମେ ବି ଯୋଗୀ, ମୁଁ ବି ଯୋଗୀ। ତମେ ନିତ୍ୟ ଯୋଗ କର, ମୁଁ ବି ନିତ୍ୟ ଯୋଗ କରେ। ତମେ ହେଇପାରିଲ, ମୁଁ ହେଇପାରିଲିନି।
ବାବା, ଆପଣ ଯୋଗ ବି କରନ୍ତି, ଭୋଗ ବି କରନ୍ତି। ସୁତରାଂ ଯୋଗ ଆଉ ଭୋଗକୁ ଆପଣ ଏକା ଥରେ କରିଦେଲେ। ତେଣୁ ଆଜି ବାବାରୁ ଆପଣ ବାଏଁ ବାଏଁ। ଆଚ୍ଛା ବାବା, ଆପଣ ଗାଧାନ୍ତି କୋଉଠି?
ମୁଁ ଗାଧାଏ।
ଗାଧାନ୍ତିନି?
ମୁଁ ଗାଧାଏ ଗାଧୁଆ ଘରେ। ଆରେ, ଗାଧାନ୍ତି ବୋଲି ତ ତାକୁ ଗାଧୁଆ ଘର କହନ୍ତି। ଶଙ୍ଖ ମଲମଲ ଲାଟ୍ରିନ୍ କମୋଡ଼, ଶଙ୍ଖ ମଲମଲ ଲାଟ୍ରିନ୍ କମୋଡ଼, ବାଟ ମୋର। ସାୱାର ଟ୍ୟାପ୍ ଖୋଲି ଦେଲେ ଖାଲି ପାଣି ବହୁଥାଏ ଝର ଝର, ଦେହ ମୋର ସର ସର। ଆରେ, କେମିତି ଲାଗିଲା ମୋର?
ଅତୀବ ସୁନ୍ଦର ବାବା, ଅତୀବ ସୁନ୍ଦର। ଆଚ୍ଛା ବାବା, ଆପଣ ଗାଧୁଆ ଘର ତ ସୁନ୍ଦର। ବାବା, ଆପଣ କେବେ ଗାଁରେ ପୋଖରୀ, କୂଅରେ କିମ୍ବା ପାଣି କଳରେ ଆପଣ ଗାଧେଇଛନ୍ତି?
ହଁ, ଗାଧେଇଛି। ପିଲାଦିନେ ଗାଧେଇଛି, ଆଉ ଯୌବନ କାଳରେ ମଧ୍ୟ ଗାଧେଇଥିଲି, ମନେ ପଡ଼ୁନି ଏବେ ଯାଏଁ।
ସୁତରାଂ ବାବା, ଆପଣ ସେଇଥିପାଇଁ ମନ୍ତ୍ରୀ ହେଇପାରିଲେ ନାହିଁ। ଆପଣ ବାବା ହେଇଛନ୍ତି, କିନ୍ତୁ ଆପଣଙ୍କର ମଠ ନାହିଁ।
ମଠ ଅଛି ନା।
ଅଛି?
ନାହିଁ କାହିଁକି?
କୋଉଠି?
ମୋର ଭୁବନେଶ୍ୱରରେ ଦିଟା ମଠ। ଗୋଟେ ମୋର ଘର ଯୋଉଠି ମୁଁ ରହେ, ଗୋଟେ ମୋର ଘର ଯୋଉଠି ମୁଁ ରହେ ଇନ୍ଦ୍ରଭୁବନଠୁ ବଳି। ଆରଟି ସରକାରୀ ଜାଗାରେ ପାଟ୍ଟଶାଣୀ ମଠ, ଲାଗିଛି ସେ ପାଇଁ କଳି କଳି କଳି।
ବାବା, ଆପଣଙ୍କର ଇନ୍ଦ୍ରଭୁବନ, ମୋର ଭଙ୍ଗା ଚାଳିଆ। ଦିନରେ ସୂରୁଜ ଆଉ ରାତିରେ ଜହ୍ନ। ବାବା, ସୁତରାଂ ମନ୍ତ୍ରୀ ପଦ ମିଳିବାଟା ସ୍ୱାଭାବିକ।
ହେଲେ ମୋର ଗୋଟିଏ ପ୍ରଶ୍ନ।
ଗୋଟାଏ ପ୍ରଶ୍ନ? ପଚାରନ୍ତୁ ବାବା, ପଚାରନ୍ତୁ।
ତମ ଗାଧୁଆ ପାଦୁଆଠୁ ଦାନ୍ତ ଘଷା ଯାଏଁ, ତମ ଗାଧୁଆ ପାଦୁଆଠୁ ଦାନ୍ତ ଘଷା ଯାଏଁ ମିଡ଼ିଆରେ ଘାଇଁ ଘାଇଁ, ମିଡ଼ିଆରେ ଘାଇଁ ଘାଇଁ। ଆରେ, ଢାଳ ଧରି କରି କୋଉଠି ବସୁଛ ସେଇଟା ତ ଦିଶୁ ନାହିଁ। ମିଡ଼ିଆରେ କାହିଁ ନାହିଁ? କ'ଣ ନିତ୍ୟକର୍ମ ଲିଷ୍ଟରେ ନାହିଁ? ନାହିଁ, ନାହିଁ।
ବାବା, ସ୍ୱଚ୍ଛ ଭାରତ ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ।
ପାଇଗଲି, ଫର୍ମୁଲାଟା ମୁଁ ପାଇଗଲି। ଆଗକୁ ସୁଯୋଗ ମିଳିଲେ ଆରଥରକୁ ନିଶ୍ଚୟ ମନ୍ତ୍ରୀ ହେବି।
କ'ଣ ପାଇଲେ ବାବା, ଟିକେ କହିଲେ।
କହିଦେବି, ଶୁଣିବ? ଶୁଣ ତାହେଲେ। ଛାଡ଼ିବି ଚିକେନେ ଖାଇବି ଅରୁଆ, ଛାଡ଼ିବି ଚିକେନେ ଖାଇବି ଅରୁଆ, ରହିବି କୁଡ଼ିଆ କରି, ଗାଁ ପୋଖରୀରେ ଗାଧୋଇବି ଡେଲି, ସାଙ୍ଗରେ ମିଡ଼ିଆ ଧରି, ମିଡ଼ିଆ ଧରି, ମିଡ଼ିଆ ଧରି। କେମିତି ଲାଗିଲା? ବଢ଼ିଆ ଲାଗିଲାନି?
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ଦାମ ବାବୁଙ୍କ ବାଇଟ୍ ଭାରି କଡ଼ା। ଯିଏ ଯାହା କହୁ, ତାଙ୍କର କାଉଣ୍ଟର ବାଇଟ୍ ଅଲୱେଜ ରେଡି। ମନ୍ତ୍ରୀ ପଦ ଗଲା, ଦଳରୁ ତାଙ୍କୁ ଆଉଟ୍ କରିଦେଲେ, କିନ୍ତୁ ତାଙ୍କର ପାଟି କେବେ ବନ୍ଦ ରହି ନଥିଲା। କିନ୍ତୁ ଆଜ୍ଞା, ହଠାତ୍ ଇଲେକ୍ସନ ପୂର୍ବରୁ ତାଙ୍କର ପାଟି ବନ୍ଦ ହେଇଗଲା ଆଉ ନିର୍ବାଚନ ସରିଗଲା, ତଥାପି ବି ଦାମ ବାବୁ ବିଶେଷ କିଛି କହିଲେନି। ଆଜ୍ଞା, କୋଉ ପୁଅ ସହିବ କହିଲେ? କହୁ କହୁ କହିଦେଲେ ବାପାଙ୍କ ମନ କଥା, ଆଉ ସାଙ୍ଗେ ସାଙ୍ଗ ବାପା ଦେଇଦେଲେ ମିଡିଆଙ୍କୁ କାଉଣ୍ଟର ବାଇଟ୍। ଆଜ୍ଞା, ଘରେ ସିନା ପୁଅ, ବାହାରେ ତ ବିରୋଧୀ ଦଳର ବିଧାୟକ ନା ନାଇଁ କହିଲେ?
ଏଇ, କ'ଣ ପାଇଁ ଏମିତି ଫଁ ଫଁ ହଉଛି କିରେ?
ବୁଝିଲ ବାପା,
ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ, ମୋ ଜୀବନକୁ ମାଟି କରିଦେଲ ତମେ।
ଏ ର ର ର, ସେଇଠି ର। ମୁଁ ଯେତେବେଳେ MLA କି ମନ୍ତ୍ରୀ ଥିଲି, ଲୋକେ ତତେ କ'ଣ ପାଇଁ ପ୍ରେଷ୍ଟିଜ ଦଉଥିଲେ?
କ'ଣ ପାଇଁ ଦେଉଥିଲେ? ଦାମବାବୁଙ୍କ ପୁଅ ବୋଲି। ହେଲେ ମୋ ନାଁ କେହି ଧରୁନାହାନ୍ତି। ସମସ୍ତେ କହୁଛନ୍ତି ପାରାଦୀପ MLA ବ୍ରାକେଟରେ ଦାମବାବୁଙ୍କ ପୁଅ। ଇରେ, ମୁଁ ତ ମୋର MLA ହେଲି, ହେଲେ ତମେ ମୋ ପାଇଁ କ'ଣ କରୁଥିଲ କହିଲ?
ମୁଁ କିଛି କରିନି? ଆରେ, ମୁଁ ଯାହା ତୋ ପାଇଁ କରିଛି କୋଉ ବାପା କରିବେନି।
କ'ଣଟା କରିଛ ଖୋଲିକି କହିଲ ମୋତେ ଟିକେ। କ'ଣଟା କରିଛ ଖୋଲିକି କୁହ।
କ'ଣଟା କରିଛି?
ହଁ।
ହାଁ, ମୁଁ ମନ୍ତ୍ରୀ ଥିଲି, ସେ ପଦଟା ମୋତେ ଗନ୍ଧଉଥିଲା? ହାଁ, ନାକରେ ଆଙ୍ଗୁଠି ପୂରେଇକି ଛିଙ୍କିଲି।
ତମେ ଆଙ୍ଗୁଳି ପୁରାଅ କି କାଠିରେ ଖେଞ୍ଚ, ଯେମିତି କଲ ସେମିତି ଗଲ। ମନ୍ତ୍ରୀ ପଦରୁ ଗଲ, ଦଳରୁ ବିତାଡ଼ିତ ହେଲ, ହେଲେ ତମେ ମୋ ପାଇଁ କ'ଣ କଲ?
ମୁଁ ଗଲି ବୋଲି ତ ରାତି ଅଧିଆ ତତେ ଦଳର ସେକ୍ରେଟାରୀ ପଦଟା ମିଳିଲା, ଆଉ ନହେଲେ ତତେ କିଏ ଦେଇଥାନ୍ତା ପଦବୀ ମ?
ବାପା, ମୁଁ MLA ହବାର ହେଇଥିଲେ 2009ରୁ ହେଇସାରନ୍ତିନି। ହେଲେ ତମରି ସକାଶେ ମୁଁ ହେଇପାରୁନଥିଲି, ବୁଝିଲ? ମୋ ଟ୍ୟାଲେଣ୍ଟରେ ମୁଁ ଟିକେଟ୍ ଆଣିଲି, MLA ହେଲି। ହେଲେ ତମେ ମୋ ପାଇଁ କ'ଣ କଲ? ତମେ ସେଥିରେ କ'ଣ କଲ ମୋତେ କହିଲ?
ହଇରେ, ଏ କଥା ତୁ କହୁଛୁ? ସାରା ଜୀବନ ମୁଁ ବିଜେପିକୁ ସାମ୍ପ୍ରଦାୟିକ ଦଳ ବୋଲି କହିଲି, ଗାଳି କଲି, ଶେଷରେ ଯାଇ ସେଇଠି ମୁଣ୍ଡ ଗୁଞ୍ଜିଲି। କାହା ପାଇଁ?
କାହା ପାଇଁ ତମେ କହୁନ?
ମୁଁ ଯଦି ସେଠିକି ନ ଯାଇଥାନ୍ତି, ତୁ ଟିକେଟ ପାଇଥାନ୍ତୁ ନା ତତେ ଟିକେଟ ଦେଇଥାନ୍ତେ?
ବୁଝିଲ ବାପା, ପାର୍ଟି ଟିକେଟ୍ ମୋତେ ଦବ ବୋଲି ଆଗରୁ ଫାଇନାଲ ହେଇସାରିଥିଲା।
ହଁ।
ତମେ କ'ଣ କଲ ମୋତେ କହିଲ?
ମୁଁ କ'ଣ କଲି? ହଉ ହଉ, ତୋ କଥା ଏବେ ହେଲା। ମୁଁ ଯଦି ଏରସମା ନ ଯାଇଥାନ୍ତି, ତୁ ଜିତିଥାନ୍ତୁ?
ତମେ ମୋ ଠାରୁ ହାରିବ ବୋଲି ଡରିକି ପଳେଇଲ। କୁହ, ନିଜ ଇଜ୍ଜତ ନିଜେ ବଞ୍ଚେଇଲ।
ହଉ, ତୋ କଥା ହେଲା, ହେଲା ତୋ କଥା। ମୁଁ ତ ବିଜେପିରେ ଅଛି। ମୁଁ ଯଦି ପାରାଦୀପରେ ବିଜେପି ପାଇଁ ପ୍ରଚାର କରିଥାନ୍ତି?
କଲନି, ତମକୁ କିଏ ମନା କରୁଥିଲା?
ମୁଁ ପ୍ରଚାର କରିଥିଲେ ତୁ ଜିତି ପାରିଥାନ୍ତୁ ଟି ନା ଆଜି MLA ହେଇଥାନ୍ତୁ?
ତମ ପାଖରେ ଯଦି ଏତେ କ୍ଷମତା ଥିଲା, ତମେ ନିଜେ ତ ଜିତିଲନି କାହିଁକି?
କ'ଣଟା ମୋ ପାଖରେ ଆଉ ଥିଲା କି? ମୁଁ ଖାଲି ସିନା ବିଜେପିରେ ଥିଲି, ଆରେ ବାକି ଯାହା ସବୁ ଥିଲା ତତେ ଦେଇ ଦେଇଥିଲି।
କ'ଣଟା ଦେଇ ଦେଇଥିଲ କହିଲ? ନାଇଁ ନାଇଁ, କ'ଣଟା ଦେଇ ଦେଇଥିଲ? ଖାଲି ଗୋଟିଏ ନାଁ ଦେଇ ଦେଇଥିଲ, ଦାମବାବୁଙ୍କ ପୁଅ।
ହଁ, ସିଟ୍ ଦେଲି, କର୍ମୀ ଦେଲି, ବିଜେପିରେ ଥାଇ ଯାହା ନଦେବା କଥା ତତେ ଦେଲି। ଆଉ ତତେ କ'ଣ ଦେଇଥିଲେ ତୁ ଶାନ୍ତି ହେଇଥାନ୍ତୁ କହିଲୁ?
ବାପା, ତୁମେ ଏଥର ଦବା ବନ୍ଦ କର।
କ'ଣ?
ମିଡ଼ିଆରେ ବାଇଟ୍ ଦବା ତୁମେ ବନ୍ଦ କର।
ଆରେ, ମୁଁ ବାଇଟ୍ ଦେଲେ ତୋର କ'ଣ ଅସୁବିଧା ହଉଛି?
ବାପା, ତୁମେ ବୁଝିପାରୁନ କାହିଁକି? ମୋ ବାଇଟ୍ ଉପରେ ତମ ବାଇଟ୍ଟା ଚଢ଼ି ଯାଉଛି। ତମର ଓଜନିଆ ବାଇଟ୍ଟା ତ ମୋ ବାଇଟ୍ ଉପରେ ଚଢ଼ିଗଲେ ମୋ ବାଇଟ୍ଟା ପାଣିଚିଆ ହେଇଯାଉଛି।
ଆରେ, ମୁଁ ଚାହୁଁଛି ତୋ ମୋ ବାଇଟ୍ ଲଢ଼େଇ ହଉ। ଆଉ ଯଦି ତୋ ବାଇଟ୍ଟା ପାଣିଚିଆ ଧରୁଛି, ତୁ ଟିକେ ପ୍ରାକ୍ଟିସ୍ କରୁନୁ, ଯେମିତି ତୋର ଓଜନିଆ ହବ।
ତା ମାନେ ତମେ ବାଇଟ୍ ଦେବା ବନ୍ଦ କରିବନି?
ଆ କି କଥା, ସେଇ ଗୋଟିଏ ତ ମୋ ସମ୍ବଳ, ତୁଣ୍ଡ ହିଁ ମୋ ସମ୍ବଳ। ମୋ ତୁଣ୍ଡ ନ ଚାଲିଲେ ମିଡ଼ିଆ ଚାଲେ, ମିଡ଼ିଆ ନ ଆସିଲେ ମୁଁ ଚାଲେ। ନା ନା, ବାଇଟ୍ ଦେବା ମୁଁ ଛାଡ଼ିପାରିବି ନା।
ହଉ, ଠିକ୍ ଅଛି। ମୁଁ ଯେମିତି ତୁମର ସବୁ ଗୋଟି ଗୋଟିକି ଛଡ଼େଇ ନେଇଯାଇଛି, ଏଇଟାକୁ ବି ଛଡ଼େଇ ନେବି।
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, ଯେମିତି ଲୋକମାନେ କହିବେ ଦାମବାବୁଙ୍କ ପୁଅ ଦାମବାବୁଙ୍କ ଭଳିଆ କହୁଛି।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଆମ ପାଠଶାଳାରେ ପାଠ ପଢ଼େଇବା ଶୈଳୀ is in a democratic way, ମାନେ ଗଣତାନ୍ତ୍ରିକ ଉପାୟରେ ପଢ଼ାଯାଏ। ଏଠି ଶ୍ରେଣୀରେ ସମସ୍ତେ ସ୍ୱାଧୀନ, ସମସ୍ତଙ୍କ ପାଖରେ ଅଛି ମତଦାନ ଦେବା ଅଧିକାର, ଆଉ ସମସ୍ତେ କ୍ଲାସରେ ନିଜର ଅଧିକାର ସାବ୍ୟସ୍ତ କରନ୍ତି। ହେଲେ ଗଣତନ୍ତ୍ରର ମାନେ କ'ଣ ବୁଝନ୍ତି? ଚାଲନ୍ତୁ ଦେଖିବା।
କାମନା ବାସନା।
ଆରେ ପିଲାଏ, ହଁ, ସବୁ ଆସିଗଲଣି?
ନମସ୍କାର ସାର୍।
ନମସ୍କାର, ନମସ୍କାର। ହଁ, ଆରେ ଶଙ୍କରା, ମୁଣ୍ଡ ଫାଟିଯିବ। ହଁ, ଆରେ ସବୁ ଆସିଗଲ ତାହେଲେ ତ?
ରବେ, ଆଜି କଣ ଖାଲି କାଉ ପଲ ଦଉଛ? କୋଇଲି କୁଆଡେ ଗଲେ କିରେ?
ତାଙ୍କର ବା ରଜ ଛଲିନି।
ରଜ ସରିନି?
ନାଇଁ ବା ଛାଲେ।
ତାଙ୍କୁ ଅଳତା ନଗେଇ ଦଉଥିବୁ ନା, କହିଲା ରଜ ସରିନି।
ତାଙ୍କ ଘରକୁ ଯାଇଥିଲି।
ତାହେଲେ ସୁକୁଦିନ ଗେଣ୍ଡିଆକୁ ଦେଖି ଭୟ କଲି, ହେଲା ଆସୁନି। ମୁଁ ତାକୁ ଡାକିଲି, ସେ ମନା କଲା, କହିଲା।
ସାରେ, ଗେଣ୍ଡୁଆକୁ ଦେଖିକି ସୁକୁଟି କଥା ଛାଡ଼, ସେ ମଦନା ମା ବା ଆସୁନି ସିଏ।
ଗେଣ୍ଡୁଆ କଣ ବାଘ ନା ଭାଲୁ?
ଖାଲି ଛାଟି ପକଉଛି, ଛାଟି ପକଉଛି, ଖାଲି ଛାଟି ପକଉଛି, ଆଉ ଛାଟି ପକଉଛି ଖାଲି।
ସାରେ ସାରେ ସାରେ, ଇଏ ଗଣତାନ୍ତ୍ରିକ ଦେଶରେ ଯୋଉଠି ମହିଳା 33% ମାଗିଲେଣି, ଇଏ ଆସିବେନି, ଏ ଖାଲି ବାହାନା ସାର୍। କ'ଣ?
ଠିକ କଥା। ଆଉ ଯିଏ ଆଇଲା ଆଇଲା, ନହେଲେ ନାଇଁ, ଆମେ ଆମର ପଢିବା ଆଉ କଣ।
ହଁ ସାର୍, ଚଲାନ୍ତୁ ଚାଲନ୍ତୁ।
ପଢିବା ତ?
ହଁ ସାର୍।
ହଉ, ଆଚ୍ଛା ପିଲାଏ, ବଢିଆ କଥା ଗୋଟେ ଗେଣ୍ଡୁଆ କହିଲା, ଗଣତନ୍ତ୍ର।
ତାହେଲେ
ମୁଁ କହିଲି।
ମତେ ତାହେଲେ ଆଜି କୁହ ପିଲାଏ, ଗଣତନ୍ତ୍ର କହିଲେ କଣ ବୁଝୁଛ? କହ ଶଙ୍କରା, କହ।
ହଁ, ତାହେଲେ ଗଣତନ୍ତ୍ର କହିଲେ ତାହେଲେ ପାଣି ଭିତରେ ଗୋଟେ ବୁଢା ଛେଉଳ ଖେଳୁଥିବ, ତା ଚାରି ପାଖରେ ମେଞ୍ଚା ଖଣ୍ଡେ ଗଲିଚା ଚେଙ୍ଗ ଖେଳୁଥିବେ, ତାହେଲେ ସେଇଟା ହଉଛି ଗଣତନ୍ତ୍ର।
ସେଇଟା ଗଣତନ୍ତ୍ର?
ହଁ ତାହେଲେ।
ଆଉ ଯଦି ବୁଢା ଶେଉଳ ଏକୁଟିଆ ବୁଲୁଥିବ, ସେଠି ଗଣତନ୍ତ୍ର ନାହିଁ?
ସେଇଟା ରାଜତନ୍ତ୍ର। ସମସ୍ତେ ଡଲିକିଲି ପଲେଇବେ।
ହଁ ହଁ ହଁ, ତୋର ତ ଖାଲି ଶେଉଳ ଆଉ। ହରେ, ତାକୁ ଖାଳେରେ ରଖୁନୁ। ତୋର ଯଦି ଏତେ ଖଲବଲ ହଉଛି, ତାକୁ ସାଇଜି କରିକି ରେ। ଖାଲି ତ ଖାଲି ଶେଉଳ
ତୋର କଣ ଗଲା? ତୋର କଣ ଗଲା କହନି?
ସାର୍, ମୁଁ କହିବି ସାରେ, ରାଜତନ୍ତ୍ର କହିଲେ ରାଜାଙ୍କ ପରିବାର ଶାସନ କରନ୍ତି, ଆଉ ଗଣତନ୍ତ୍ର କହିଲେ ମନ୍ତ୍ରୀଙ୍କ ପରିବାର ଶାସନ କରନ୍ତି।
ବଢିଆ କଥାଟା କହିଲେ ରେ।
ତାହେଲେ ମୁଁ କହିବି?
କହ।
ସାର୍, ରାଜତନ୍ତ୍ର ମାନେ ରାଜାଙ୍କ ଶାସନ। ଧଲ ସାଲେ ରାଜା ଲିଟାଲ ହେଇଗଲେ କି ସାର୍ ରାଜା ଉପରକୁ ଟିକେଟ କାଟିଲେ, ତାଙ୍କ ପୁଅ ଶାସନ କରିବେ। ଆଉ ତାହେଲେ ଗଣତନ୍ତ୍ର ହଉଛି ମନ୍ତ୍ରୀଙ୍କ ଶାସନ। ଧର ମନ୍ତ୍ରୀଙ୍କ ପରେ ମନ୍ତ୍ରୀଙ୍କ ପୁଅ ଶାସନ କରିବେ, ତାଙ୍କ ନାତି ଶାସନ କରିବେ, ତାଙ୍କ ଅଣନାତି ଶାସନ କରିବେ, ସାର୍ ତାଙ୍କ 14 ପୁରୁଷ ଶାସନ କରିବେ। ସାର୍ ତ ତାହେଲେ କୋତା କରିଦେଇଛନ୍ତି ଆଉ।
ସାର୍, ଇଏ ଗୋଳଉଛନ୍ତି ସାର୍। ମୁଁ କହୁଛି ଶୁଣନ୍ତୁ ସାର୍, ଯିଏ ଇଲେକ୍ସନ ପୂର୍ବରୁ ମାନେ ମାଣିଆଟାକୁ ପୁରା ଖେଳେଇ ଦବ, ଆଉ ଇଲେକ୍ସନ ସରିଲା ପରେ ତଣ୍ଟି ଚିପି ପୁରା ସୁଧ ସମେତ ଶୋଷି ନେବ, ସେ ହିଁ ଗଣତନ୍ତ୍ର ପ୍ରକୃତ ଶାସକ।
ଛାଟିଦେଲା ଆଉ କଣ। ନେକ୍ସଟ କ୍ୱେଶ୍ଚିନ୍ ପଚାରିବି?
ହଁ ସାର୍।
ପଢିଛ ତାହେଲେ ସବୁ?
ହଁ ସାର୍।
ଏବେ କୁହ, ଜଣତନ୍ତ୍ର କହିଲେ କଣ ବୁଝ?
ସାରେ, ଆମେ ଜଣକୁ ଭୋଟ ଦେବା, ଆଉ ଜଣେ ଶାସନ କରିବ, ସେଇଟା ହେଉଛି ସାର୍ ଜଣତନ୍ତ୍ର।
ବଢିଆ ପଏଣ୍ଟ ଗୁରା ଆଜି କହୁଛି ରେ ଡରା।
ତାହେଲେ ମୋ
ହଁ, ୟାଠୁ ମେନ୍ ପଏଣ୍ଟ ସାର୍ ଶୁଣନ୍ତୁ। ଇଏ ଯେମିତି ଆମର ପାଟନାଗଡ଼ କଥା, ମାନେ ଲୋକ ଭୋଟ ଦେଇକି ଜିତେଇଛନ୍ତି ଜଣକୁ, ହେଲେ ଶାସନ କିଏ କରୁଛି? ମାଡ଼, ଚାପୁଡ଼ା, କାନ ଧରି ଉଠୁ ବସ, ମାନେ ପୁରା ଦବଙ୍ଗିରି। କା ଭଳିଆ? ମୋ ଭଳିଆ ଦବଙ୍ଗ।
ଗେଣ୍ଡୁଆ, ଲ ଲ ଲ ଚାଲେ, ତୁ ତ ପାଟନାଗଡ଼ କଥା କହିଲୁ, ମୁଁ ଆମ ଏପଟ କଥା କହୁଛି।
କହୁନୁ।
ଚାଲେ, ଆଉ ଗୋଟେ ପଟେ ଚାଲେ, ଦେଖିବେ ପିସି ଶାସନ ଚାଲିଛି। କେମିତି କହିଲେ ସାଲେ, ଆମେ ଧର ଭୋଟ ଦେଇକି ଦନକୁ ଜିତେଇବୁ, ସାଲେ ଇନ୍ଦିରା ଆବାସ ପାଇଁ ଗଲେ ପିସି ଦିଅ, ମୋ କୁଲିଆ ପାଇଁ ଗଲେ ପିସି ଦିଅ, ବୁଢ଼ା ବୁଢ଼ୀଙ୍କ ଭତ୍ତା କରିଦେବ ଯଦି କହିବ ପିସି ଦିଅ। ସାଲେ ପାଇଖାନାରେ ବି ପିସି ମାଗୁଛନ୍ତି। ମାନେ ଅସନା କଥା ସାଲେ, ସାଲେ ସେଠି ଖାଲି ପିସି ଶାସନ ଚାଲିଛି।
ରବେ, ଆରେ ତମେ ତ ସବୁ ବଢିଆ ପଢୁଛ ରେ। ଆରେ ମୁଁ ତମକୁ ଜଣତନ୍ତ୍ର ପଚାରିଲି, ତମେ ତ ମତେ ପୁରା ଜଣାଣତନ୍ତ୍ର ଶୁଣେଇ ଦେଲଣି ରେ।
ସାର୍ ସରିନି, ଶୁଣନ୍ତୁ ସାର୍, ଯୋଉଠି ବାପା ବସି ଯାଇ ପିଲାଙ୍କୁ ଟିକେଟ ଦଉଛନ୍ତି, ପିଲା ଜିତେଇକି ଏମଏଲଏ କରୁଛନ୍ତି, ମନ୍ତ୍ରୀ ହଉଛନ୍ତି, ହେଲେ ସାର୍ କ୍ରିମ କା ହାତରେ? ବାପା ହାତରେ।
ତାହେଲେ ଯୋଉଠି ବାପାଲ ଗାଦି ଲୋଭ ଚାଲିନି, ସେଠି ପୁଅକୁ କାହିଁ ଗାଦି ଲୋଭ ଛଉଛି? କାହିଁ ବଛଉଥିଲା କହିଲେ ଛାଲେ?
ସାରେ, ତୁ କ'ଣ ଏତିକି ବୁଝିପାରୁନୁ?
କଣଟା ବୁଝଉନୁ?
କ'ଣ ବୁଝିପାରୁନୁ କ'ଣ ସାର୍? ଚଟୁ ଆଇଁଷ, ବେଣ୍ଟ ନିରାମିଷ। ସାରେ, ବାପା ତ କେସ୍ ଖାଇଛି, ଜେଲ୍ ଯାଇଛି, ହାରିବାର ଚାନ୍ସ ତାର ଅଧିକ। ତାର ଦେଖିଲା ପୁଅକୁ ଛିଡ଼ା କରିଦେଲା, ଆଉ କ'ଣ।
ବଢିଆ କଥା କହିଲେ ତାହେଲେ ଡହଲା ଯାହେଲେ ମୋ ଭିନେଇଟା ନା ଭଲ କହିବ। ତାହେଲେ ଦେଖିବେ ପୁଅକୁ ଜିତେଇ ଦେଲା ପରେ ବାପା ତାହେଲେ ପିଆଜ ତାକୁ ଛାଡ଼ିବନି, ଅନ୍ତାଲେ ମାଲିକ ବୁଲୁଥବ, କିନ୍ତୁ ସାଲେ ରୋଷେଇ ଗଲେ ପୁଅ ଛୁଙ୍କ ମାରିଥବ, ଯାହା ଛୁଙ୍କ ହବ ଲୋକ ଖାଇବେ ଆଉ ନାଇଁ କି? ସେଇ ତ ସାଲେ ଜନତନ୍ତ୍ର ଆରମ୍ଭ ଆଉ।
ଏ ତେମେ ଯୋଉ ରେଟରେ ପାଠ ପଢିଲଣି, ଇଏ ମୋ ଛାତି ତ ଫୁଲି ଯାଉଛି ତମ ମାଷ୍ଟର ହିସାବରେ। ଆରେ ଡେରି କାହିଁ କରୁଛ? ମୋ ପାଇଁ ଗୋଟେ ତାଳି ଦିଅ। ଚୋକା ଛୁଆ ଗୁଡା।
ଆଜ୍ଞା, ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଏତିକି, ବଟ୍ ପୁଣି ଥରେ ଦେଖା ହେବ same time next week in your favorite news channel News 18 Odia, in your favorite show ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି, ନମସ୍କାର।
ଭାଇ ସବୁ।